ରାଜ୍ୟସଭା ନିର୍ବାଚନ ବେଳେ ହାତରେ ହାତ ଧରିଥିଲେ। ଲକ୍ଷ୍ୟ ଥିଲା ବିଜେପିକୁ ରୋକିବା। ହେଲେ ରାଜ୍ୟ ସ୍ୱାର୍ଥର ପ୍ରଶ୍ନ ଆସିବା ବେଳକୁ ଅଲଗା ହୋଇଗଲେ ଦୁଇ ବିରୋଧୀ ଦଳ ବିଜେଡି ଓ କଂଗ୍ରେସ। ଖଣି ଟିକସ ସଂଶୋଧିତ ବିଲ୍କୁ ନେଇ ଏବେ ରାଜ୍ୟ ରାଜନୀତି ବେଶ୍ ସରଗରମ। କେନ୍ଦ୍ରର ନୂଆ ଆଇନ ଦ୍ୱାରା ଓଡ଼ିଶାର ରାଜସ୍ୱ କ୍ଷତିଗ୍ରସ୍ତ ହେବ ବୋଲି ଅଭିଯୋଗ କରି କଂଗ୍ରେସ ଗତକାଲି ସର୍ବଦଳୀୟ ବୈଠକ ଡାକିଥିଲା। ବାମପନ୍ଥୀ ଓ ଅନ୍ୟ କିଛି ଛୋଟ ଦଳ ବୈଠକରେ ସାମିଲ ହୋଇଥିଲେ। କିନ୍ତୁ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ବିଜେଡି ରହିଲା ବହୁତ ଦୂରରେ। କଂଗ୍ରେସ ବୈଠକରେ କେବଳ ଖଣି ଟିକସ ନୁହେଁ, ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ଭଳି ଅନ୍ୟ ପ୍ରସଙ୍ଗ ମଧ୍ୟ ଉଠିଲା। ଏହା ସହ ଦିଲ୍ଲୀ ଯାଇ କେନ୍ଦ୍ର ବିରୋଧରେ ପ୍ରତିବାଦ କରିବାକୁ ମଧ୍ୟ କୁଆଡ଼େ ନିଷ୍ପତ୍ତି ହୋଇଛି। ଆଉ ଠିକ୍ ତା ପରଦିନ ମଇଦାନକୁ ଓହ୍ଲାଇଲା ବିଜେଡି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଖଣି ଟିକସ ପ୍ରସଙ୍ଗରେ କେନ୍ଦ୍ରକୁ ଟାର୍ଗେଟ କରି କହିଛନ୍ତି, କୌଣସି ପରିସ୍ଥିତିରେ ନୂଆ ଆଇନକୁ ଗ୍ରହଣ କରାଯିବ ନାହିଁ, ସବୁ ସ୍ତରରେ ଏହାକୁ ବିରୋଧ କରାଯିବ। ଅର୍ଥାତ୍ ପ୍ରସଙ୍ଗ ଗୋଟିଏ, ଲଢ଼େଇ ଗୋଟିଏ, ଟାର୍ଗେଟ ମଧ୍ୟ ଗୋଟିଏ, ହେଲେ ମଞ୍ଚ ଅଲଗା, ବୈଠକ ଅଲଗା ଏବଂ ବୟାନ ବି ରହିଛି ଅଲଗା। ତେବେ ପ୍ରଶ୍ନ ଉଠୁଛି, 4 ମାସ ତଳେ ବିଜେପି ପ୍ରାର୍ଥୀଙ୍କୁ ହରାଇବା ପାଇଁ ବିଜେଡି ସମର୍ଥିତ ରାଜ୍ୟସଭା ପ୍ରାର୍ଥୀଙ୍କୁ କଂଗ୍ରେସ ଖୋଲା ସମର୍ଥନ ଦେଇପାରିଲା, ତାହେଲେ ଏବେ ଓଡ଼ିଶାର ଖଣି ସ୍ୱାର୍ଥ ପାଇଁ ଦୁଇ ଦଳ ଏକାଠି ବସି ପାରୁନାହାନ୍ତି କାହିଁକି? ରାଜନୀତି ପାଇଁ ହାତ ମିଳିଥିଲା, ହେଲେ ରାଜ୍ୟ ସ୍ୱାର୍ଥ ପାଇଁ ସେହି ହାତ କାହିଁକି ଅଲଗା ହେଲା? ଏହା କ'ଣ ଦୁଇ ଦଳର ରଣନୀତି, ନା ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ନିଜ ନିଜ ରାଜନୈତିକ କ୍ଷେତ୍ର ତିଆରି କରିବାର ଖେଳ? କାରଣ ପ୍ରଶ୍ନ ହେଉଛି, ଯଦି ଦୁଇ ବିରୋଧୀ ଦଳ ଗୋଟିଏ ପ୍ରସଙ୍ଗରେ ଏକାଠି ହୋଇପାରିବେନି, ତେବେ କେନ୍ଦ୍ର ବିରୋଧରେ ସେମାନଙ୍କର ଲଢ଼େଇର ପ୍ରଭାବ କେତେ ରହିବ? ରାଜ୍ୟ ସ୍ୱାର୍ଥର ପ୍ରଶ୍ନରେ ବିରୋଧୀଙ୍କ ଏହି ଏକା ଏକା ଲଢ଼େଇ ଏବେ ରାଜନୈତିକ ଚର୍ଚ୍ଚାର ବଡ଼ ପ୍ରସଙ୍ଗ। ତେବେ ଆଗକୁ ବିଜେଡି ଓ କଂଗ୍ରେସ ପୁଣି ହାତ ମିଳାଇବେ ନା ରାଜ୍ୟ ସ୍ୱାର୍ଥର ଲଢ଼େଇ ବି ନିଜ ନିଜ ବ୍ୟାନରରେ ଲଢ଼ିବେ, ଏହା ଉପରେ ଏବେ ରାଜ୍ୟବାସୀଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।